ସରପଞ୍ଚ ବାଛିଥିଲେ, ତା ପୁଣି ଅପ୍ରତିଦ୍ୱନ୍ଦ୍ୱୀ ଭାବେ। ଏବେ ପୁଣି ନିର୍ବାଚନ ପାଖେଇ ଆସିଲାଣି, କିନ୍ତୁ ଗତ ନିର୍ବାଚନରେ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଏଯାବତ୍ ପୂରଣ ହୋଇପାରିଲାନି। ଯେତିକି ଉନ୍ନୟନମୂଳକ କାମ ହୋଇଛି, ସେଥିରୁ ଅଧା ଖାଇଯାଇଛନ୍ତି ଠିକାଦାର ଓ ସରକାରୀ ବାବୁ। ବାର୍ଦ୍ଧକ୍ୟ ଭତ୍ତା, ଆବାସ ଗୃହ, ରାସନ କାର୍ଡ ଏଭଳି ଅନେକ ଯୋଜନାରୁ ବାଦ ପଡ଼ି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଷଣ୍ଢମୂଳ ପଞ୍ଚାୟତବାସୀ।
ମାଉସୀ, ତୁମ ନାଁ?
ମୋ ନାଁ ଅନି ବେହେରା।
କ'ଣ କହିବ, ତୁମ ଷଣ୍ଢମୂଳ ଗାଁରେ କ'ଣ କ'ଣ ଅବ୍ୟବସ୍ଥା?
ଏଇଟା ଗୋପାଳପୁର ସାହି।
ହଁ।
ଗୋପାଳପୁର ସାହି ଯେ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଆମେ ଯାଉଛୁ ନାଇଟି ଧରିକିରି। ଇଏ ବନ୍ଧ ଟିକେ ସଜା ନାହିଁ, ବାଳ ଉଠିକି ରହିଛି। ଆଉ କୂଅ ଟିକେ ନାହିଁ, ପାଣି ଟିକେ ଖାଇବାକୁ। ଦି ଘର ପାଇପ୍ ଆଣିଛନ୍ତି, ତାଙ୍କର ହେଲେ ତ ଆମେ ଯୋଡ଼େ ଦେବେ। ଆଁ ନାଇନ୍ ଟିକେ ଥିଲା ଯେ ନାଇନ୍ ଟିକେ କାଟିଦେଲେ। ଆମେ ଚଳିବୁ କେମିତି? ଭୋଟ ଦେଲାକୁ ଆଗ ସରକାର କ'ଣ ବୁଝିଲା ଆମତିକି? ପଞ୍ଚାୟତକୁ ଟଙ୍କା ଆଉନି କି ଭୋଟ ଆସୁନି କି କିଛି ନାହିଁ। ଭୋଟ ଦେଲାକୁ ନା ପଳେଇ ଆଉଛି। ସରକାର ଏମିତି ବୁଝାମଣା କରୁଛି। ଆଉ ବନ୍ଧ ଟିକେ ନାହିଁ ଯେ ଯୋଉଠି ପାଞ୍ଚ ଘର ଥାଉ, ବନ୍ଧ ଟିକେ ଥିଲେ ପାଉଛ ହଉଛି। ବନ୍ଧ ଜାଗା ଯେ ବାଳ ଉଠିକି ରହିଛି, ଜାଣିଲ? ଏମିତି ବନ୍ଧ, ଏମିତି ପଞ୍ଚାୟତରେ ଏମିତି ବୁଝୁଛନ୍ତି। ଗାଧେଇଲାକୁ ଗୋଡ଼ ହାତ ଖସିକିରି ଗାଣ୍ଡି ମୁଣ୍ଡ ଫାଟୁଛି। ଆଉ କ'ଣ କରୁ? ଏଇଟା ସାଇ ନା ବଣ?
ଜମ୍ବୁବତୀ ଦାସ।
ହଁ, କ'ଣ କହିବେ ଆପଣଙ୍କ ଗାଁ ଷଣ୍ଢମୂଳ ଆପଣଙ୍କର?
ଆମର ଷଣ୍ଢମୂଳ।
କ'ଣ କ'ଣ ସମସ୍ୟା ରହିଛି ତୁମ ଗାଁରେ?
କ'ଣ ପାଣି ତ ନାଗିକି ରହିଛି, କାଦ ପାଣି ରହିଛି। ଆଉ ପିଲାମାନେ ତ ଟିଉସନ ସ୍କୁଲ ଯାଇପାରୁନାହାନ୍ତି, ମଶା ଡାଉଁଶ ଖାଉଛନ୍ତି।
ରାସ୍ତାଘାଟ ଠିକ୍ ନାହିଁ? ରାସ୍ତାଘାଟ ଠିକ୍
ଆଉ ପିଲାମାନଙ୍କୁ ଧରିକି ଯାଉଛୁ ଆସୁଛୁ। ଆଉ ପାଣି ଟିକେ ହେଲେ ନାହିଁ, ନାଇନ୍ ଟିକେ ଥିଲେ ଯେ କାଟିଦେଲେ। କ'ଣ କରିବୁ? ଅତି ଅବସ୍ଥା ନାରଖାରେ ଅଛୁ। ସରକାର କ'ଣ ଦବ, ସାହାଯ୍ୟ କରିବ ବୋଲି ଅପେକ୍ଷାରେ ଅଛୁ।
ନାଇଁ? ସରପଞ୍ଚ ଆପଣଙ୍କର ଗାଁରେ କିଛି କାମ?
ସରପଞ୍ଚ ଅଛି, ସରପଞ୍ଚ ବୁଝୁନି କି କିଛି କିଏ ବୁଝୁନାହାନ୍ତି।
କିଛି ବୁଝୁନାହାନ୍ତି? ଆଚ୍ଛା, ଆପଣଙ୍କ ନାଁ?
ତିଳେ ସ୍ୱାଇଁ।
କେଉଁ ଗାଁ?
ଷଣ୍ଢମୂଳ।
କ'ଣ କହିବ, ତୁମ ଗାଁରେ କ'ଣ କ'ଣ ସମସ୍ୟା ଅଛି?
କ'ଣ କହିବ ବୋଇଲେ ଏଇ ରୋଡ଼ଟା ହଉନି। ତା ବୋଲେ ଏଇ ସାଇକି ନାଇନ୍ ନାହିଁ, ନାଇଟ୍ ଜଳୁନି। ହେଲେ ଆମ ପିଲାମାନେ ଯେଉଁ ରାତି ଅଧାରେ ଯେଉଁ ଯାଉଛନ୍ତି ପାଠ ପଢ଼ିବାକୁ, ଆମେ ଆଉ ଥରେ ମା ବାପା ଜଣେ ଯିବୁ ତାଙ୍କୁ ଟିକେ ଆଣିବା ପାଇଁ। ଆଁ ଆଉ ଏଇ ଅବସ୍ଥାରେ ଆମେ ଥିବୁ?
ପାଣି ଟିକେ ସେଟା ନାହିଁ।
କି କୁହଣ୍ଡେ ନାହିଁ ସଦିଆ ସାହିରେ।
ନଳକୂପ?
ପାଣି ଟିକେ ଖାଇବା ପାଇଁ।
ନଳକୂଅ ନାଷ୍ଟକୁ ଗୋଟେ ଅଛି ଯେ ସେ ନଳକୂଅ ପାଣି କିଏ ପିଉନାହାନ୍ତି। ତା ବୋଲେ ଦାରୁଆ ଦାରୁଆ ଗନ୍ଧ ହେଉଛି।
ଆଚ୍ଛା, ଆଉ ପାଣି ସପ୍ଲାଇ ପାଣି?
ନା।
ସପ୍ଲାଇ ପାଣି ଯିଏ ପଇସା ବାନ୍ଧି ଆଣିଛି ଆଣିଛି, ଯାହାକୁ ଆଉ ସେମିତି ମାଗଣା ଦିଆଯାଇନି।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ASPN news.